କାଶୀନଗର ବ୍ଲକର ଷଷ୍ଠତମ ବୈଠକ। କାଶୀନଗର ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ କାଶୀନଗର ପଞ୍ଚାୟତ ସମିତିର ଷଷ୍ଠତମ ବୈଠକ ବିଡିଓ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାୟ, କାଶୀନଗର ବ୍ଲକ ଅଧ୍ୟକ୍ଷା ପାଲାସାଇ ଆମା, ବ୍ଲକ ଉପାଧ୍ୟକ୍ଷା ସିଏଚ୍ କଲ୍ୟାଣୀ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ସଦସ୍ୟା କରମ ରାଜଲକ୍ଷ୍ମୀ ଏବଂ ରାଜେନ୍ଦ୍ର କୁମାର ପାଢ଼ୀ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଗ୍ରାମ ପଞ୍ଚାୟତ ଅଧିକାରୀ ପୂର୍ବ ବୈଠକର ବିବରଣୀ ପଠନ କରିଥିଲେ ତଥା ଏହାର ଦୂରୀକରଣ କରିଥିଲେ। ଏହି ସମିତି ବୈଠକରେ ବ୍ଲକ ମଧ୍ୟରେ ଥିବା 12ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ରହି ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟମାନ ସମୀକ୍ଷା କରିଥିଲେ। ଏହି ବୈଠକରେ ସମିତି ଅନ୍ତର୍ଗତ ବିଭିନ୍ନ ଲାଇନ ଅଧିକାରୀମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସମୀକ୍ଷା କରିବା ସହ ଅଧ୍ୟକ୍ଷ ଶ୍ରୀ ରାଓ ସରକାରଙ୍କ ଜନହିତକର କାମମାନ କିପରି ତୃଣମୂଳ ସ୍ତରରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ଉଭୟ ସରକାରୀ କର୍ମଚାରୀ ଏବଂ ପ୍ରତିନିଧିମାନେ ତତ୍ପର ହେବା ଜରୁରୀ ବୋଲି ବକ୍ତବ୍ୟ ରଖିଥିଲେ। ଶାଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତ ମଧ୍ୟରେ ରହିଥିବା ଏଏନ୍ଏମ୍ ସେଣ୍ଟରମାନଙ୍କରେ ଏଏନ୍ଏମ୍ ମାନେ ରହୁନଥିବା ଅଭିଯୋଗ କରି ତୁରନ୍ତ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରନ୍ତୁ ବୋଲି କହିଥିଲେ ଏବଂ ଏହି ବ୍ଲକ ମଧ୍ୟରେ ଛତୁ ଫୁଟିଲା ଭଳି ଇଂରେଜ ମିଡିୟମ ବିଦ୍ୟାଳୟଗୁଡ଼ିକୁ ଏନ୍ଏସି ନଥିବା ଅଭିଯୋଗ ହୋଇଥିଲା। ସେହିପରି ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ଠିକ୍ ସମୟରେ ମିଳୁନଥିବାରୁ ସରପଞ୍ଚମାନେ ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମାଙ୍କ ଦୃଷ୍ଟି ଗୋଚରକୁ ଆଣିଥିଲେ ଏବଂ ଏହାର ଶୀଘ୍ର ସମାଧାନ କରିବାକୁ ପକ୍ଷ ରଖିଥିଲେ। ଖଣ୍ଡବା ସମିତି ସଭ୍ୟ ଜଗନ୍ନାଥ ତୋରା ବିଦ୍ୟାଳୟ ପାଚେରୀ ନିର୍ମାଣ ନିମନ୍ତେ ବିଦ୍ୟାଳୟ ସଭାପତି ସହଯୋଗ କରୁନଥିବା ଏବଂ ପଞ୍ଚାୟତମାନଙ୍କରେ ଏଏନ୍ଏମ୍ ଦିଦିମାନଙ୍କର ଅନୁପସ୍ଥିତି ବିଷୟରେ ଅବଗତ କରିଥିଲେ। ବୁଦୁରା ସରପଞ୍ଚ ସଞ୍ଜୟ ମିଶ୍ର ନିଜ ପଞ୍ଚାୟତର ନୂତନ ଅଙ୍ଗନବାଡ଼ି ଗୃହ ନିର୍ମିତ ହୋଇଥିବା ଏବଂ ମିନି ବ୍ୟାଙ୍କ ନିର୍ମାଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଥିଲେ। ଉନ୍ନୟନ ଅଧିକାରୀ ଶ୍ରୀ ତାଣ୍ଡି ଆଜିର ବୈଠକରେ ଆସିଥିବା ସମସ୍ତ ଅଭିଯୋଗ ସରକାରୀ ସ୍ତରରେ ସେଗୁଡ଼ିକୁ ଯଥାଶୀଘ୍ର ସମାଧାନ କରି ସରକାରଙ୍କ ଗ୍ରାମ୍ୟାଭିମୁଖୀ କାର୍ଯ୍ୟମାନ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ।